ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ।
ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
ତ ନମସ୍କାର ମୋ ପ୍ରିୟ ଭାଇ ଓ ଭଉଣୀ ମାନେ, ଆଶା କରେ ଆପଣମାନେ ଭଲରେ ଥିବେ। ତ ଅବିକା ବହୁତ ଦିନ ହେଲାଣି ଆମ ଚ୍ୟାନେଲରେ ଚାଲିଛି ଭୁବନେଶ୍ୱର ଟୁର୍। ତ ଚାରି ପାଞ୍ଚଟା ଭିଡ଼ିଓ ପଡ଼ିଛି, ଜଲ୍ଦି ଜଲ୍ଦି ଆପଣମାନେ ଦେଖନ୍ତୁ। ଆଉ ଯେଉଁମାନେ ଦେଖି ନାହାନ୍ତି, ଖାଲି ଘରେ ବାସି ପାଡୁଛନ୍ତି, ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ବି ଦେଖନ୍ତୁ। ଦେଖିଲେ ସିନା ଜାଣିବେ କୋଉଠି କଣ ମିଳେ।
ହ୍ୟାଲୋ, ହଁ ହଁ ହଁ, ମୁଁ ପଳେଇ ଇଲୋ ଇଲୋ ବୋଉ।
ଆରେ କଣ କରୁଛ? କଣ ମାଡ଼ି ଆଉଛ? ତମେ କଣ ତୋପ? ଆ କୁଆଡେ ମାଡ଼ି ଆଉଛ?
ଆଚ୍ଛା ସୁରେନ ବାବୁ, ଆଚ୍ଛା ସୁରେନ ବାବୁ, ଆପଣ ଏଠି ଟିକେ ଛାଡ଼ି ଛାଡ଼ି।
ଆଉ ମୁଁ କଣ ସ୍ମାର୍ଟ ସିଟିରେ ରହୁଛି ବୋଲି ସିଲଭର ସିଟିକୁ ଭୁଲିଯିବି ନା? ତମେ କଣ କହୁଛ? ଆ
ଟୋଟାଲି ଭୁଲିଗଲଣି, ତମେ କିଛି କରୁନା।
ମୁଁ କିଛି କରୁନି?
ନା, କିଛି କରୁନ ତମେ, ନା କିଛି କରୁନ,
ଆଉ ଥରେ କହିଲ, ମୁଁ କିଛି କରୁନି? ଆଉ ଥରେ କହିଲ।
କିଛି କରୁନ।
ତମକୁ କାଳିଆ ଧଳିଆ ବଳିଆ ସବୁ ଯୋଜନା ଦେଲି, 2 ଟଙ୍କାରେ ଚାଉଳ ଦେଲି, 5 ଟଙ୍କାରେ ମିଲ୍ ଦେଲି। କୃତଘ୍ନ କୁକୁର କହିଲା ମୁଁ କଣ କିଛି କରୁଛି? ଆଉ କଣଟା କରିବି? ଆଁ ମାଣ୍ଡୁ ଯୋଜନାଟେ କରିନି। କରିବା, ଜଲ୍ଦି କରିବା, ବ୍ୟସ୍ତ ପାଇଁ କଣ କରିନି?
ତମେ ଗୋଟାଏ ଜିନିଷ କରିନ, ଖାସ୍ ସେଇଥିପାଇଁ କହୁଛି ଶୁଣୁନ, ଖାସ୍ ସେଇଥିପାଇଁ ମୁଁ ମୋ ବାପା ସହିତ ଝଗଡ଼ା କରି ପଇସା ଆଣିକି ବେଲଜିୟମ ଯାଉଛି।
ହଁ, ତୁ ବେଲଜିୟମ ଯିବୁ? କଣ ପାଇଁ ଯିବୁ?
ହଁ, ତମେ କଣ ଭାବୁଛ ମୁଁ ବେଲଜିୟମ ସେଠି ପାଣି ପାଇପ୍ କାମ କରିବାକୁ ଯିବି? ନା, ଫ୍ରେଞ୍ଚ ଫ୍ରାଇସ୍ ଖାଇବାକୁ ଯିବି, ଏଠି ମିଳୁନି।
ତୁ ଫ୍ରେଞ୍ଚ ଫ୍ରାଇସ୍ ଖାଇବାକୁ ବେଲଜିୟମ ଯିବୁ?
ହଁ, କାରଣ ଏଠି
ତୁ କଣ ଜାଣିଛୁ? ଖାଲି କଟକରେ ରହୁଛୁ, ସ୍ମାର୍ଟ ସିଟି ବିଷୟରେ କିଛି ଜାଣିନୁ।
କଟକରେ ସ୍ମାର୍ଟ ସିଟି ବିଷୟରେ ମୁଁ କେମିତି ଜାଣିବି?
ଆମ ସୋଆ କଲେଜ ଦେଖିଛୁ? ସୋଆ କଲେଜ, ସୋଆ କଲେଜ ଫ୍ରଣ୍ଟରେ ଗୋଟେ ବଢିଆ ଅବିକା
ଫ୍ରେଞ୍ଚ ଫ୍ରାଇସ୍ ଆଣି ଦେଉଛୁ, ତଣ୍ଟି କାଟିଲାଣି ଏମିତି କଥା ହେଇ ହେଇ। ତ ବଢ଼ିଆ ଫ୍ରେଞ୍ଚ ଫ୍ରାଇସ୍ ଗୋଟେ ଦେଉଛି, ମାତ୍ର 30 ଟଙ୍କାରେ ଆମର ଆରମ୍ଭ ହେଇଯାଉଛି। ଆଉ ହାଇଏଷ୍ଟ ତାଙ୍କ ପାଇଁ 150 ଟଙ୍କା ପର୍ଯ୍ୟନ୍ତ ଅଛି। ଆଉ ଫ୍ରେଞ୍ଚ ଫ୍ରାଇସ୍ ତାଙ୍କ ପାଖରେ ନନଭେଜ୍ ଭେଜ୍ ସବୁ ଅଛି। ତ ନନଭେଜ୍ରେ ମାନେ chicken drumstick French fries, ମାନେ ଏଇଭଳିଆ ଚିକେନ୍ ନଗେଟ୍ସ ଫ୍ରେଞ୍ଚ ଫ୍ରାଇସ୍, ଅଲଗା ପ୍ରକାର ଫ୍ରେଞ୍ଚ ଫ୍ରାଇସ୍ ଉପରେ ଗୋଟେ ମାଷ୍ଟର ସିଏ ଆମ ଭାଇ ଜଣେ କରୁଛନ୍ତି। ତ ଚାଲନ୍ତୁ ଯିବା, ସେ ଭିଡ଼ିଓଟା ଦେଖିବା, ନା କ'ଣ କହୁଛୁ? ଏହା ହେଉଛି କଥା।
ତାହେଲେ ବଢିଆ କଥାଟା ମତେ କହିଲ ଆଉ।
ଆଉ ଆଳୁ ହେଉଛି ଆମର ଗୋଟେ ଏପରି ପରିବା ଯିଏକି ସମସ୍ତଙ୍କର ଦୁଃଖ ସୁଖର ସାଥୀ। ଆପଣ ତା ସାଙ୍ଗରେ ଯେତେ ବି ଏକ୍ସପେରିମେଣ୍ଟ କରନ୍ତୁ, ସେ କେବେ ବି ଆପଣଙ୍କୁ ନିରାଶ କରିବନି। ତ ସାଙ୍ଗମାନେ, ସେଇଭଳିଆ ଗୋଟେ ଏକ୍ସପେରିମେଣ୍ଟାଲ ସପ୍କୁ ଆମେ ଆସିକି ପହଞ୍ଚି ସାରିଛୁ। ତ ସାଙ୍ଗମାନେ, ଏକ୍ସପ୍ଲୋର ଭୁବନେଶ୍ୱର ଆଉ ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆଜି ଆସିସାରିଛୁ ସୋଆ କଲେଜ ଫ୍ରଣ୍ଟରେ ଥିବା ଗୋଟେ ବଢ଼ିଆ ଫ୍ରେଞ୍ଚ ଫ୍ରାଇଜ୍ ଦୋକାନକୁ, ଯାହା ପାଖରେ ପୁରା ଭେରାଇଟିଜ୍ ଅଫ୍ ଫ୍ରେଞ୍ଚ ଫ୍ରାଇଜ୍ ଅଛି। ଆପଣମାନେ ଦେଖିପାରୁଥିବେ, ମେନୁ ଷ୍ଟାର୍ଟ ହେଇଯାଉଛି ମାତ୍ର 30 ଟଙ୍କାରୁ 140 ଟଙ୍କା ପର୍ଯ୍ୟନ୍ତ। ଆଉ ଗୋଟେ ଜିନିଷ କହି ରଖିବି, ଆଳୁକୁ ଏତେ ବି ଭଲ ପାଇବେନି, କାରଣ ବେଶୀ ଭଲ ପାଇଲେ ଆପଣଙ୍କୁ ଡାଇବେଟିସ୍ ବି ହେଇଯିବ। ତ ଦେଖିପାରୁଥିବେ, ବଢ଼ିଆ ସେ ଆଳୁ ଗୁଡ଼ା ଆମର ଛଡ଼ା ହେଇଯାଇଛି। ଛଡ଼ା ହେଇକି ତାକୁ ବଢ଼ିଆ ସେ ଫ୍ରାଏ କରାହେଉଛି। ଆଉ ଭାଇଙ୍କର ମୁଁ ଗୋଟେ ଜିନିଷ ଦେଖିଲି ବହୁତ ଭଲ କି ସିଏ ତାଙ୍କର ପୁରା ଭେଜ୍ ନନଭେଜ୍ ଅଲଗା ଅଲଗା କରୁଛନ୍ତି। ଭେଜ୍ରେ ଆଳୁ ଗୁଡ଼ା ଏପଟେ ତାଙ୍କର ଭେଜ୍ ତେଲ ଥୁଆ ହେଇଛି, ତ ଏଥିରେ କେବଳ ଆଳୁ ଗୁଡ଼ାକ ଫ୍ରାଏ ହେଉଛି। ଆଉ ଯିଏ ନନଭେଜ୍ ନେବାକୁ ଚାହୁଁଛନ୍ତି, ସେପଟେ ଯେଉଁ ଛୋଟିଆ କୁନି କଡ଼େଇଟେ ଅଛି, ତ ସେଇଥିରେ ତାଙ୍କର ସବୁ ନନଭେଜ୍ ଗୁଡ଼ା ବି ଛଣା ହେଉଛି। ତ ବହୁତ ଲୋକଙ୍କର ଡାଉଟ୍ ଥାଏ କି ଆମେ ଯଦି ଭେଜ୍ ଖାଇବୁ, ସିଏ ଯଦି ନନଭେଜ୍ ଭେଜ୍ ଗୋଟାଏ ତେଲରେ କରୁଥିବେ, ତାହେଲେ ଅସୁବିଧା ହେଇଯିବ। ତ ସେମିତି କିଛି ବି ନାହିଁ। ତ ଆଳୁଟା ଆମର ବଢ଼ିଆ ସେ ସବୁ ପ୍ରକାରିଆ ମସଲା ମସଲି ପଡ଼ିକି ବଢ଼ିଆ ସେ ଗୋଳିଙ୍ଗ ଫେଣ୍ଟିଂ ଗୋଳିଙ୍ଗ ଫେଣ୍ଟିଂ ହେଇଗଲା। ଅବିକା ତା ଉପରେ ଟିକେ ପଡ଼ୁଛି ମେୟୋନିଜ୍। ମୁଁ ଆପଣଙ୍କୁ ଇନସିଷ୍ଟ କରିବି, ଏଗୁଡ଼ା ଟିକେ ପକେଇବାକୁ ତାଙ୍କୁ ମନା କରିଦେବେ, ମେୟୋନିଜ୍ ଆଉ ସସ୍ ଗୁଡ଼ା, କାରଣ ଫ୍ରେଞ୍ଚ ଫ୍ରାଇଜ୍ଟା ଡାଇରେକ୍ଟ ଯଦି ଆପଣ ସେମିତି ଖାଇବେ ବେଶୀ ଭଲ ଲାଗିବ। ମେୟୋନିଜ୍ ସସ୍ଟାକୁ ସାଇଡ଼୍ରେ ଯଦି ନେବେ, ଆପଣ ଟିକେ ଡିପ୍ କରି ଖାଇବେ, ତାହେଲେ ସେଟାର ଟିକେ ଅଲଗା ଟେଷ୍ଟ। ତ ଏଇଟାର ପ୍ରାଇସ୍ ହେଉଛି ମାତ୍ର 30 ଟଙ୍କା। ଆଉ ଆପଣ କ୍ୱାଣ୍ଟିଟି ତ ଦେଖିପାରୁଥିବେ। ତ ଅବିକା ଆମର ନେକ୍ସଟ ଆଇଟମ୍ ଆମେ ଯେଉଁଟା ମଗେଇଛୁ, ସେଇଟା ହେଉଛି ଆମର chicken finger barbecue French fries. ମାନେ ବହୁତ ହି ବଡ଼ ନାଁ ଅଛି। ତ ଏଇଟା ହେଉଛି ତାଙ୍କର ନର୍ମାଲ ଫ୍ରେଞ୍ଚ ଫ୍ରାଇଜ୍ ତିଆରି କରିବାର ପ୍ରିପାରେସନ୍, ଯେଉଁଥିରେ କି ସବୁ ପ୍ରକାରିଆ ସେ ମସଲା ପକେଇବେ ଆଉ କେବଳ ଗୁଣ୍ଡ ମସଲା ହିଁ ପକେଇକି ତାକୁ ବଢ଼ିଆ ସେ ଟସ୍ କରିକି ବଢ଼ିଆ ସେ ମିଶେଇ ମାସେଇ ଦେବେ। ଆଉ ଏଇଥିରୁ ଆପଣ ଯେଉଁ ବି ଫ୍ଲେଭରର ଫ୍ରେଞ୍ଚ ଫ୍ରାଇଜ୍ କହିବେ, ଯେଉଁ ବି ଟାଇପ୍ର ଫ୍ରେଞ୍ଚ ଫ୍ରାଇଜ୍ କହିବେ, ବେସ୍ ରହିବ ଏଇଟା, ଆଉ ତା ଉପରେ ଅଲଗା ଅଲଗା ଜିନିଷ ସବୁ ପଡ଼ିବ। ତ ଆମେ ଯେମିତି ଆମ ଚିକେନ୍ ଫ୍ରେଞ୍ଚ ଫ୍ରାଇଜ୍ଟା ମଗେଇଥିଲୁ, ତ ଅବିକା ଏଇଠି ଚିକେନ୍ ଫିଙ୍ଗର ଗୁଡ଼ା ଛଣା ହେଉଛି। ତ ଆର ପ୍ରାଇସ୍ ଅଛି 80ରୁ 90 ରୁପିଜ୍। ଆଉ ଆପଣଙ୍କୁ 6 ପିସ୍ ଖଣ୍ଡେ ଚିକେନ୍ ଫିଙ୍ଗର ମିଳିଯିବ, ଆଉ ତା ତଳେ ମିଳିବ ଆପଣଙ୍କୁ ଢେର ସାରା ଫ୍ରେଞ୍ଚ ଫ୍ରାଇଜ୍। ତ ଏଇଟାକୁ ଆପଣ କେବଳ ସ୍ନାକ୍ସ ଆଇଟମ୍ ହିସାବରେ ହିଁ ଖାଇପାରିବେ, ମାନେ ପେଟ ପୁରିବା ପାଇଁ ତ କେହି ଫ୍ରେଞ୍ଚ ଫ୍ରାଇଜ୍ ଖାଆନ୍ତିନି, ତ ସେ କଥା ଭାବିକି ଆପଣ କେବେ ବି ସେଠିକି ଯିବେନି। ତ ଦେଖିପାରୁଥିବେ ବଢ଼ିଆ ସେ ଆମର ଫ୍ରେଞ୍ଚ ଫ୍ରାଇଜ୍ ଆସିଗଲା, ତା ଉପରେ ଆମର ଚିକେନ୍ ଫିଙ୍ଗର ଗୁଡ଼ା ଆସିଯାଉଛି। କିନ୍ତୁ ମୁଁ ଆପଣଙ୍କୁ ବେଟ୍ କରୁଛି କି ଭାଇଙ୍କର ଯେତେ ବଢ଼ିଆ ଚିକେନ୍ ଫିଙ୍ଗର ଆପଣ ବୋଧେ କେଉଁଠି ଖାଇନଥିବେ। ମାନେ KFC, ice, McDonald's ଏଗୁଡ଼ାକୁ ସବୁ ମାନେ ଭାଇନା ପୁରା ଆମର କ୍ଲିନ୍ ଚିଟ୍ ଦେଇଦେବେ, କାରଣ ଏତେ ବଢ଼ିଆ ତାଙ୍କର ଲାଗୁଛି ତାଙ୍କର ଫିଙ୍ଗର ଗୁଡ଼ା। ତାଙ୍କ ଫିଙ୍ଗର ନୁହଁ, ଆମର ଚିକେନ୍ ଫିଙ୍ଗର ଗୁଡ଼ା। ତ ଏଠି ବି ମୁଁ ଆପଣଙ୍କୁ କହିବି, ଏଇ ଯେଉଁ ମେୟୋନିଜ୍ ଆଉ ସସ୍, ଏଇଟା ବାର୍ବିକ୍ୟୁ ସସ୍ ପକାଉଛନ୍ତି, ତ ତାଙ୍କୁ କହିବେ ସାଇଡ଼୍ରେ ଦେଇଦେବେ, ଟିକେ ବେଶୀ ଭଲ ଲାଗିବ। ତ ଆମର ଦୁଇଟାକ ଆଇଟମ୍ ପୁରା ରେଡ଼ି ହେଇସାରିଛି। ତ ଏଇଟା ହେଉଛି ଆମର ନର୍ମାଲ 30 ଟଙ୍କିଆ ପ୍ଲେଟ୍, ଆଉ ତାପରେ ଅଛି ଆମର 80 ଟଙ୍କିଆ ପ୍ଲେଟ୍। ତ ଚାଲନ୍ତୁ ଟେଷ୍ଟ କରିବା ଆଉ ବଢ଼ିଆ ସେ ଟେଷ୍ଟ ରେଟିଂ ବି ନେଇଯିବା।
ତ ସାଙ୍ଗମାନେ, ଆମ ପାଖକୁ ଗୋଟେ delicious plate of French fries ପଳେଇ ଯାଇଛି, ଯାହା ଦାମ ହେଉଛି ମାତ୍ର 30 ଟଙ୍କା। ମାନେ ଆପଣମାନେ ଦେଖିପାରୁଥିବେ କି 30 ଟଙ୍କାରେ ଏଭଳିଆ ଫ୍ରେଞ୍ଚ ଫ୍ରାଇଜ୍ ଆମକୁ ଭୁବନେଶ୍ୱରର ସୋଆ କଲେଜ ଫ୍ରଣ୍ଟରେ ଆମକୁ ମିଳିଯାଉଛି, ଯୋଉଠି ଲେଖା ହେଇଥିବ ଶିକ୍ଷା ଓ ଅନୁସନ୍ଧାନ, ତାରି ଫ୍ରଣ୍ଟରେ ହିଁ ଅଛି। KFC ଷ୍ଟାଇଲର ଆଇଟମ୍ ଗୁଡ଼ା ଆମ ଭୁବନେଶ୍ୱରରେ ମିଳିଯାଉଛି, ମାନେ ୟାଠାରୁ ଭଲ ଜିନିଷ ଆଉ କ'ଣ ଅଛି? ମାନେ 30 ଟଙ୍କା ବହୁତ ହି ଆଫୋର୍ଡେବଲ୍, ସମସ୍ତେ ଦେଇପାରିବେ। ଆଉ ଏଇଟାକୁ ଆମେ 80 ଟଙ୍କା 90 ଟଙ୍କା ଦେଇକି ବାହାରେ ଖାଉଛେ, କିନ୍ତୁ ଆମକୁ ଷ୍ଟ୍ରିଟ୍ରେ ହିଁ ମିଳିଯାଉଛି ମାତ୍ର 30 ଟଙ୍କାରେ। ତ ଆପଣମାନେ ଦେଖିପାରୁଥିବେ କ୍ୱାଣ୍ଟିଟି ବି ବହୁତ ସାରା ଅଛି। ତ ମୁଁ ଆଉଥରେ ଦେଖିବାକୁ ଚାହିଁବି, ଦେଖିପାରୁଥିବେ ଆମର ଏଇଟା ହେଉଛି ପେରି ପେରି ଫ୍ରେଞ୍ଚ ଫ୍ରାଇଜ୍ଟା। କ୍ୱାଣ୍ଟିଟି ଆର ବହୁତ ଅଛି, ମାନେ 2 ଜଣ ଲୋକ ଆରାମସେ ଖାଇପାରିବେ। ମାନେ ଏଇଟା ବେସିକାଲି ଚଖନା ହିସାବରେ ଖାଆନ୍ତି, ମାନେ ଏଇଟା ଖାଇବ, ତା ସାଇଡ଼୍ରେ ବର୍ଗର କି ପିଜା ଗୋଟେ କ'ଣ ଥୁଆ ହେଇଥିବ, ତ ଏଇଟା ଖାଲି ଏମିତି ପାଟିରେ ପକେଇବା ପାଇଁ ଖାଆନ୍ତି। ତ ସେଇ ହିସାବରେ ଏଇଟା ବହୁତ ହି ଭଲ ଅଛି। ତ ଚାଲନ୍ତୁ ଟେଷ୍ଟ କରିବା। ଆଙ୍କର 30 ଟଙ୍କାରୁ ଆରମ୍ଭ ହେଇକି ପାଖାପାଖି 140 ଟଙ୍କା ପର୍ଯ୍ୟନ୍ତ ଅଛି। ବିଭିନ୍ନ ଭେରାଇଟି ଅଛି, ଆପଣ ଯେଉଁ ଭେରାଇଟି ଚାହିଁବେ ସେଇଟା ମଗେଇକି ଖାଇପାରିବେ। ତ ଆମେ ମଗେଇଛୁ ପେରି ପେରିଟା, ଆଉ ଗୋଟେ ନନଭେଜ୍ର ବି ଆଙ୍କ ପାଖରେ ଫ୍ରେଞ୍ଚ ଫ୍ରାଇଜ୍ ଅଛି, ମାନେ ବେସିକାଲି ଚିକେନ୍ ଫିଙ୍ଗର ଗୁଡ଼ା। ଚିକେନ୍ ଫିଙ୍ଗରକୁ ସେ ଡିଫରେଣ୍ଟ ଡିଫରେଣ୍ଟ ସସେସ୍ରେ ଡିଫରେଣ୍ଟ ଡିଫରେଣ୍ଟ ସବୁ ଜିନିଷ ପକେଇକି ଚିକେନ୍ ଫ୍ରେଞ୍ଚ ଫ୍ରାଇଜ୍ଟା ସେ କରୁଛନ୍ତି। ତ ସେଟା ହେଉଛି ଚିକେନ୍ ଫ୍ରେଞ୍ଚ ଫ୍ରାଇଜ୍, ଯୋଉଟା ଚିକେନ୍ ଫିଙ୍ଗର ଆପଣ କହିପାରିବେ। ଏଇଟା କିନ୍ତୁ ହେଉଛି ଆମ ନର୍ମାଲ ଫ୍ରେଞ୍ଚ ଫ୍ରାଇଜ୍, ଯୋଉଟା ଆଳୁରେ ତିଆରି ହେଉଛି। ତ ଆପଣମାନେ ଦେଖିପାରୁଥିବେ ବଢ଼ିଆ ମେୟୋନିଜ୍ ଫେୟୋନିଜ୍ ପଡ଼ିକି ପୁରା ରସିଲେଦାର ହେଇଯାଇଛି। ତ ଚାଲନ୍ତୁ ଆମ ଫ୍ରେଞ୍ଚ ଫ୍ରାଇଜ୍ଟା ଟ୍ରାଏ କରିବା ଆଉ ଦେଖିବା କ'ଣ କେମିତି ଲାଗୁଛି। ମାନେ ଲିଟରାଲି ବହୁତ ହି ବଢ଼ିଆ ଲାଗୁଛି। ମାନେ ଫ୍ରେଞ୍ଚ ଫ୍ରାଇଜ୍ଟା ଲିଟରାଲି ଭଲ ହିଁ ଲାଗେ। ଆଳୁ ଜାତୀୟ ଜିନିଷ ମୋତେ ସମସ୍ତଙ୍କୁ ଭଲ ଲାଗେ। ଛୋଟ ଛୁଆଙ୍କ ପାଇଁ ମୁଁ କହିବି ଏଇଟା ହେଉଛି ବେଷ୍ଟ ଜିନିଷ। ତାଙ୍କୁ କହିବେ ଖାଲି ଟିକେ ରାଗ ପକେଇବେନି, ନର୍ମାଲି ଆପଣଙ୍କୁ ଯୋଉ ବି ଫ୍ଲେଭର କହିବେ। ଆଙ୍କ ପାଖରେ ଗୋଟେ ବଢ଼ିଆ ଚିଜି ଫ୍ରେଞ୍ଚ ଫ୍ରାଇଜ୍ ଅଛି, ମାନେ ଯୋଉଟା ପୁରା ନିଆଁ ଫିଆଁ ମାରି ସେ ଦଉଛନ୍ତି, ସେଇଟା ଟିକେ ଅଧିକ ରେଟ୍ ଆମେ ମଗେଇନୁ, ବୁଝିପାରିଲ? ତମେ ଚାହିଁଲେ ମଗେଇ ପାରିବ। ତ ଆମେ ଆ ପରେ ମଗେଇଛୁ ଗୋଟେ chicken finger French fries. Chicken French fries ଆପଣ କହିପାରିବେ, ଏଇଟା ହେଉଛି ବାର୍ବିକ୍ୟୁ ଫ୍ରେଞ୍ଚ ଫ୍ରାଇଜ୍ ନନଭେଜ୍ର। ମୁଁ ଆପଣଙ୍କୁ ମେନୁ ଦେଖେଇଦେବି, ଆପଣ ମେନୁ ଦେଖିଲେ ଜାଣିପାରିବେ କୋଉଟା କେତେ ଟଙ୍କା ଅଛି ଆଉ କ'ଣ କ'ଣ ସବୁ ଭେରାଇଟି ଅଛି। ନାଁ ସବୁର ସେମ୍ ଅଛି, କେବଳ ନନଭେଜ୍ ଆଉ ଭେଜ୍। ଭେଜ୍ରେ କେବଳ ଆଳୁ, ନନଭେଜ୍ରେ ଆପଣଙ୍କୁ ଚିକେନ୍ ଫିଙ୍ଗର ମିଳିଯିବ, ଯେମିତିକି ମୁଁ କହୁଥିଲି। ତ ଅବିକା ରଶ୍ମି ଆମର ଚିକେନ୍ ଫିଙ୍ଗରଟା ଆଣୁଛନ୍ତି, ଚିକେନ୍ ଫିଙ୍ଗରଟା ଟେଷ୍ଟ କରି ଦେଖିବା କ'ଣ କେମିତି ଲାଗୁଛି। ତା ଭିତରେ ଆପଣ ଲାଇକ୍ କରିଦିଅନ୍ତୁ। ତ ଏଇଠି ଆଉ ଥରେ ମୁଁ ଦେଖେଇ ଦେଉଛି, ଆମ ଫ୍ରେଞ୍ଚ ଫ୍ରାଇଜ୍ଟା ପୁରା ଢେର ସାରା ଅଛି, ଆପଣ ଆସିକି ଗୋଟେ ପରେ ଗୋଟେ ଏନ୍ଜୟ କରନ୍ତୁ।
ଆମ ପାଖରେ ଆଉ ଗୋଟେ ଡିଲିସିୟସ୍ ନନଭେଜ ଫ୍ରେଞ୍ଚ ଫ୍ରାଇଜ୍ର ପ୍ଲେଟ୍ ଆସି ପହଞ୍ଚି ଯାଇଛି, ଯାହାର ନାଁ ହେଉଛି chicken finger barbecue French fries. ମାନେ କେଡ଼େ ଲମ୍ବା ନାଁ। ଆର ଏ ପ୍ଲେଟ୍ର ଦାମ ଅଛି 90 ଟଙ୍କା। 90 ଟଙ୍କା ହିସାବରେ ଜଣେ ଯଦି ଖାଇବ ନାକ ଯାଏଁ ଖାଇବ। ତ ମୁଁ ଏଇନା କହିବାକୁ ଚାହୁଁଛି, ଏଇ ଯୋଉ ଭାଇ ଏଠି ପଛରେ ଅଛନ୍ତି, ଆଳୁର ରାଜା କହିଲେ ତମେ କିଛି ଅତ୍ୟୁକ୍ତି ହବନି, କାରଣ ସବୁ ପ୍ରକାର ଆଳୁର ଏତେ ଭେରାଇଟି ଜିନିଷ, ଚକୋଲେଟ୍ ଫ୍ରେଞ୍ଚ ଫ୍ରାଇଜ୍ ବି ମିଳୁଛି। ମୁଁ ଦେଖିଲି, ନାଇସ୍ ଏକ୍ସପେରିମେଣ୍ଟ, କିଏ ଖାଇବ। କହିବାକୁ ଚାହିଁବି, ଦେଖ, ଚିକେନର ଫିଙ୍ଗର୍ସ ଗୁଡ଼ା ଅଛି, 1, 2, 3, 4, 5, 6, 6 ପିସ୍ ଅଛି ଚିକେନର ଫିଙ୍ଗର। ତା ତଳେ ଆପଣଙ୍କୁ ମିଳିଯିବ ଢେର ସାରା ଫ୍ରେଞ୍ଚ ଫ୍ରାଇଜ୍। ତ ମୁଁ ଏଇଟା କହିବାକୁ ଚାହୁଁଛି, ଏଇଟା ବାର୍ବିକ୍ୟୁ ଫ୍ରେଞ୍ଚ ଫ୍ରାଇଜ୍ ଭାବିବନି ଏଇଟା ମାନେ ବାର୍ବିକ୍ୟୁ ହେଇଛି କି ପୋଡ଼ାପୋଡ଼ି ହେଇଛି, ଏଇଟା କିଛି ସେମିତି ହେଇନି। ଏଇଟା ମାନେ କ'ଣ କହିଲ, ନର୍ମାଲ ଛଣା ହେଇକି ରହିଛି, ବାର୍ବିକ୍ୟୁ ସସ୍ ଏଥିରେ ପଡ଼ିଛି। ତ ଆ ନାଁ ହେଉଛି ବାର୍ବିକ୍ୟୁ ଫ୍ରେଞ୍ଚ ଫ୍ରାଇଜ୍। ଆଗେ ମୁଁ ଟିକେ ଫିଙ୍ଗରରୁ ଟେଷ୍ଟ କରିଦେବା ଟିକେ ଚିକେନ ଫିଙ୍ଗର। ଏଇଟା ମୋରି ଆଙ୍ଗୁଠି ସାଇଜ ରହିଛି। ୱାଓ, କ୍ରିସ୍ପି, ବଢ଼ିଆ ଲାଗୁଛି। ମୁଁ ଏଇନା ଟିକେ ଆଳୁ ନଉଛି, ଆଳୁ ଆମ ଫ୍ରେଞ୍ଚ ଫ୍ରାଇଜ୍ ଯୋଉଟା, ଏଇଟା କ'ଣ କହିଲେ ନଗଦ ଉପରେ ଏବେ ଛଣା ହେଲା। ତ 3 ପିସ୍ କ୍ରିମି କ୍ରିମି, ଖଟା ମିଠା, ପେରି ପେରି ବି ପଡ଼ିଛି ଏଥିରେ। ଓଭରଅଲ୍ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ଟେଷ୍ଟ ମୁଁ କହିବି ବହୁତ ବଢ଼ିଆ ଅଛି, ମାନେ କ୍ରିମି ଫ୍ଲେଭର ବି ଦଉଛି, କ୍ରିସ୍ପି ଫ୍ଲେଭର ବି ଦଉଛି। ନନଭେଜ, ଭେଜ, ଆଳୁ ଫାଳୁ ଯିଏ ଖାଉଥିବ ତାଙ୍କ ପାଇଁ ବହୁତ ବଢ଼ିଆ ଜିନିଷ, ବହୁତ ହି ବଢ଼ିଆ ଲାଗୁଛି। 90 ଟଙ୍କା ହିସାବରେ ମୁଁ କହିବି କ୍ୱାଣ୍ଟିଟି ବହୁତ ଅଛି।
ଯଦି ଦି ଜଣ ଆସିବ ବି, ଯୋଉମାନେ କମ୍ କମ୍ ଖାଉଥିବ, ଟିକେ ହାଲକା ଫୁଲକା ଷ୍ଟ୍ରିଟ୍ ଫୁଡ ପାଇଁ, ମାନେ ମଞ୍ଚିଂ ପାଇଁ ଠିକ ଅଛି। କହିବି ସୋଆର ପିଲାମାନଙ୍କ ପାଇଁ ଏଇଟା ଗୋଟେ ହେଭେନ୍। ତ ଆପଣମାନେ ବି ଟ୍ରାଏ କରିଥିବେ ଯୋଉମାନେ ସୋଆରେ ପଢୁଛନ୍ତି, ଆଉ ଯୋଉମାନେ ନ ପଢୁଛନ୍ତି ଆସିକି ଟ୍ରାଏ କରନ୍ତୁ। ଯାହାହେଲେ ବି ଭେରାଇଟି ସବୁ ଆଇଟମ୍ସ ଅଛି, ମୁଁ ଗଣି ପାରିଲିନି କେତେ ଅଛି, ଆପଣ ଦେଖିଦେବେ ପଜ୍ କରିକି ମେନ୍ୟୁଟା ତାଙ୍କର, ତା ପ୍ରାଇସ୍ ହିସାବରେ ଲେଖା ହେଇଛି ତାଙ୍କର ଜିନିଷ। ବାକି ଏଠି ବହୁତ ସାରା ଜିନିଷ ଅଛି, ଆମେ ଟ୍ରାଏ କରିବାକୁ ଆସିଥିଲୁ ଏଇଟାକୁ। ତ ଆପଣମାନେ ବି ଏଇଟା ଖାଇକି କୁହନ୍ତୁ ଆମକୁ କେମିତି ଲାଗିଲା ଆମ କମେଣ୍ଟ ସେକ୍ସନରେ। ଯଦି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଛି ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆପଣଙ୍କ ସବୁ ସର୍କଲ ଭିତରେ, ଫ୍ରେଣ୍ଡ ଫ୍ୟାମିଲି ସବୁଠି, ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓ। ଆଉ ଯଦି ଆମ ଭିଡ଼ିଓ ଗୁଡ଼ା ଆପଣଙ୍କୁ ପସନ୍ଦ ଆସୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ପସନ୍ଦ ଆସୁଛି ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତ signing up, we are
We are the funny blogger.
ତ signing up, we are the Funny Vloggers.
The funny bloggers.
ମୁଁ ଏଇଟା ମାରୁଥିଲି ରଶ୍ମି ମୁହଁକୁ, ମୁଁ ନେଇକି ପଳେଇ ଯାଇଛି। ତ ସାଇନିଂ ଅପ୍।
ఊ అంటావా అమ్మవా, ఊ అంటావా అమ్మవా.